ବଲାଙ୍ଗିରରେ_ମୃଦୁ ଭୂକମ୍ପ ଅନୁଭୂତ। ଆଜି ଭୋର 4ଟା 40 ମିନିଟ୍ ସମୟରେ ଲୋକ ଶବ୍ଦ ଶୁଣିବା ସହ କିଛି ଥରିବା ଅନୁଭବ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳ ଲୋକ ଛାନିଆ ହୋଇଯାଇଥିଲେ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅଞ୍ଚଳରେ ଏଭଳି ମୃଦୁ ଭୂକମ୍ପ ହୋଇଥିବା ଲୋକ କହିଛନ୍ତି। କଳାହାଣ୍ଡି ପରେ ଏବେ ବଲାଙ୍ଗୀରରେ ମଧ୍ୟ ଭୂକମ୍ପ ଝଟକା ହୋଇଛି। ବଲାଙ୍ଗୀର ପ୍ରତିନିଧି ରହୁଛନ୍ତି ନୂତନ ମିଶ୍ର, ଅଧିକ ତଥ୍ୟ ଦେବା ପାଇଁ। ନୂତନ, ଯାହାକି ବଲାଙ୍ଗୀରରେ ମଧ୍ୟ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି, ଲୋକ ଶବ୍ଦ କିଛି ଶୁଣିଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯାହାକି ସକାଳ ଭୋର 4ଟା 40 ସମୟ ହେଇଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶବ୍ଦ ସେମାନେ ଶୁଣିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଅନୁଭୂତ ଥରିବା ଅନୁଭବ କରିଥିଲେ ଏବଂ ଯାହାକୁ ନେଇକି ଯୋଉମାନେ ଘରେ ଥିଲେ ବାହାରକୁ ଚାଲି ଆସିଥିଲେ। ଯେହେତୁ ଭୋର ଟାଇମ ଥିଲା, କିଛି ସକାଳୁ ଉଠିବା ଯୋଉମାନେ ଉଠିଥାନ୍ତି ସେମାନେ ଉଠି ପଡିଥିଲେ, କିନ୍ତୁ ଯୋଉମାନେ ଘରେ ଥିଲେ ବିଶେଷ ଭାବରେ ସେମାନେ ଅନୁଭବ କରିଥିଲେ ଏବଂ ଭୟଭୀତ ହୋଇ ପଡିଥିଲେ। ତାପରେ ଯେତେବେଳେ ବାହାରକୁ ଆସିକି ସମସ୍ତେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇଥିଲେ, ସେମାନେ ତାଙ୍କୁ ଜାଣିବାକୁ ପାଇଥିଲେ ଯେ ଭୂକମ୍ପ ହେଇଛି, କିନ୍ତୁ ମୃଦୁ ଭୂକମ୍ପ, ଯାହାକି ପାଖାପାଖି ସୁସ୍ରା ଅଞ୍ଚଳ ଏବଂ ସୁସ୍ରାର ପାଖାପାଖି ଯାହା କୁହାଯାଉଛି 10 କିଲୋମିଟର ରେଡିଏସନ ଭିତରେ ଏଇ ଅନୁଭୂତ ସେମାନେ କରିଛନ୍ତି ଏବଂ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି। ଏବଂ ଯେହେତୁ ଭୋର ଭୋର ସମୟ ରହିଥିଲା, କେହି କିଛି ଜାଣି ପାରିନଥିଲେ, କିଛି ବୁଝି ପାରିନଥିଲେ। ହଠାତ୍ ଏଭଳି ଶବ୍ଦ ଶୁଣିଥିଲେ, ବହୁତ ଜୋର ଆବାଜ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଥରିଥିଲା ତାକୁ ନେଇକି ସେମାନେ ଅନୁଭବ କରିଛନ୍ତି ମୃଦୁ ଭୂକମ୍ପ ହୋଇଛି ବୋଲି। ଏ ନେଇ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସେମାନେ ମିଳିପାରିନାହିଁ।
ଓକେ, ସ୍ପଷ୍ଟ ସୂଚନା ଏଯାଏଁ କିଛି ମିଳିପାରିନାହିଁ, କିନ୍ତୁ ଲୋକମାନେ କିଛି ଛାନିଆ ହୋଇଯାଇଛନ୍ତି, କିଛି ଶବ୍ଦ ଶୁଣିଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।